ନିଖୋଜର 9 ଦିନ ପରେ ବିଲୁଆଖାଇ ନଈପଠାରୁ ମିଳିଲା ନିଖୋଜ ନର୍ସ ନିହାରିକାଙ୍କ ମୃତଦେହ। ବୟଫ୍ରେଣ୍ଡ ନାଁରେ ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ପୋଲିସର ଖୋଲତାଡ଼, ଏସ୍ପି କହିଲେ ହେବ ଡିଏନ୍ଏ ଟେଷ୍ଟ। ଗୁଣିଗାରେଡ଼ିକୁ ନେଇ ପୁଣି ବିଭତ୍ସ କାଣ୍ଡ। ବଲାଙ୍ଗୀର ପାଟଣାଗଡ଼ରେ କଙ୍ଗାରୁ କୋର୍ଟର ଅନ୍ଧ ବିଚାର ପରେ ଦମ୍ପତିକୁ ପିଟି ପିଟି ହତ୍ୟା ଅଭିଯୋଗ। 24 ଘଣ୍ଟା ପରେ ଶବ ବ୍ୟବଚ୍ଛେଦ ପରେ ଗାଁଠୁ ଦୂରରେ ହେଲା ସଂସ୍କାର। ସରକାରୀ କର୍ମଚାରୀ, ବଡ଼ ଚାଷୀ ଓ ନାବାଳକ ସବୁ ପାଇଛନ୍ତି କାଳିଆ ଟଙ୍କା। ତାଲିକା ଯାଞ୍ଚରୁ ଏଯାଏଁ ଧରାପଡ଼ିଲେଣି 3,41,000 ଅଯୋଗ୍ୟ। ପାଣିରେ ପଡ଼ିଛି 170 କୋଟି। ସମ୍ବଲପୁର ବେଦିକ ଇଣ୍ଟରନ୍ୟାସନାଲ ସ୍କୁଲରେ ଛାତ୍ରଙ୍କୁ ଅକଥନୀୟ ନିର୍ଯାତନା। ପିଟି ଲହୁ ଲୁହାଣ କଲେ ଚାରି ଅନ୍ୟ ଛାତ୍ର। ଘଟଣାକୁ ଚପାଇ ଦେବାକୁ କର୍ତ୍ତୃପକ୍ଷଙ୍କ ଉଦ୍ୟମ। ପରିବାର ଏତଲା ପରେ ପୋଲିସର ଖୋଲତାଡ଼। ଶ୍ରୀମନ୍ଦିର ସୁରକ୍ଷା ମାମଲାରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ଆଇନ ଅନୁସାରେ କର ଉଚ୍ଛେଦ। ରିପୋର୍ଟ ଦାଖଲ ପାଇଁ ଆଉ 2 ସପ୍ତାହ ମାଗିଲେ ଆମିକସ୍ କ୍ୟୁରି। ଏଣେ ପୁରୀରେ ଡିଜିପିଏସ୍ ମାର୍କିଂ ଦେଖି ଛାନିଆ। ଓଏଲ୍ଏକ୍ସରେ ଜିନିଷ ବିକା କିଣା କରୁଥିଲେ ସାବଧାନ। ଚୂନ ଲଗାଇବା ପାଇଁ ଅନାଇ ବସିଛନ୍ତି ପ୍ରଫେସନାଲ ଠକ। କାର ବିକିବା ଆଳରେ କୋରାପୁଟରୁ ଜନୈକ ବ୍ୟକ୍ତିଙ୍କଠାରୁ 74,000 ଠକେଇ ଅଭିଯୋଗ। ଅକ୍ଟୋବର 2 ଡେଡଲାଇନ୍, ରାଜ୍ୟରେ ସମ୍ପୂର୍ଣ୍ଣ ବ୍ୟାନ୍ ହେବ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ କାର୍ଯ୍ୟକାରୀ ହେବା ନେଇ ଜଙ୍ଗଲ ମନ୍ତ୍ରୀଙ୍କ ସୂଚନା। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ବଡ଼ ବୟାନ, ଖୁବ୍ ଶୀଘ୍ର ଭାରତର ଅଂଶ ହେବ ପାକ୍ ଅଧିକୃତ କାଶ୍ମୀର। କହିଲେ ଧାରା 370 ଦ୍ୱିପାକ୍ଷିକ ନୁହେଁ, ବରଂ ଭାରତର ଆଭ୍ୟନ୍ତରୀଣ ପ୍ରସଙ୍ଗ। ଲ୍ୟାଣ୍ଡର ବିକ୍ରମ ଅବତରଣ କରିଥିବା ସ୍ଥାନ ନିକଟରେ ଆଜି ଅତିକ୍ରମ କରିବ ନାସା ଅର୍ବିଟର, ଉଠାଇବ ଫଟୋ। କେମିତି ଅଛି ବିକ୍ରମ, ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିବା ଆଶାରେ ଇସ୍ରୋ। ଏବଂ ସୋନିଆଙ୍କଠୁ ମମତା, ଜନ୍ମଦିନରେ ପ୍ରଧାନମନ୍ତ୍ରୀଙ୍କୁ ଦେଶବ୍ୟାପୀ ଶୁଭେଚ୍ଛାର ସୁଅ। ମାଙ୍କୁ ଭେଟିବା ସହ ଷ୍ଟାଚ୍ୟୁ ଅଫ୍ ୟୁନିଟି କଲେ ପରିଦର୍ଶନ। ଭୁବନେଶ୍ୱରରେ ଭିନ୍ନକ୍ଷମ ପିଲା ବି ପାଳିଲେ ଜନ୍ମଦିନ।